ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବାକୁ ଯାଉଛି ଫରେନ୍ ଷ୍ଟାଇଲର ପଡ୍ ଟ୍ୟାକ୍ସି ସର୍ଭିସ। ଉତ୍ତରପ୍ରଦେଶର ନୋଏଡାରେ ଦେଶର ଏହି ପ୍ରଥମ ପଡ୍ ଟ୍ୟାକ୍ସି ଆରମ୍ଭ ହେବ। ଯମୁନା ଏକ୍ସପ୍ରେସ୍ we industrial authority ଭାରତର ପ୍ରଥମ ପଡ୍ ଟ୍ୟାକ୍ସିର ରିଭାଇଜ୍ ପ୍ରୋଜେକ୍ଟ ଏବଂ ବିଡ୍କୁ ମଞ୍ଜୁରୀ ଦେଇଛି। କେନ୍ଦ୍ର ସରକାରଙ୍କ agency India Port Rail and Ropeway Corporation Limited ସହ ପରାମର୍ଶ ପରେ ମିଳିଛି ମଞ୍ଜୁରୀ। ସୂଚନା ଅନୁସାରେ ଏବେ ଯମୁନା ଅଥରିଟି ନିଜ ରିପୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ପଠାଇବ। ଉତ୍ତରପ୍ରଦେଶ ସରକାରଙ୍କ ମଞ୍ଜୁରୀ ପରେ ପଡ୍ ଟ୍ୟାକ୍ସି ପ୍ରୋଜେକ୍ଟ ଉପରେ ଆରମ୍ଭ ହେବ କାମ। ଆଶା କରାଯାଉଛି, ଏହି ପ୍ରୋଜେକ୍ଟ 2024 ଶେଷ ସୁଦ୍ଧା ପୂରା ହେବା ସହ ଯାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହି ପ୍ରୋଜେକ୍ଟ ପାଇଁ 810 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପଡ୍ ଟ୍ୟାକ୍ସି ନୋଏଡାର ଜେୱାର ଏୟାରପୋର୍ଟକୁ ଫିଲ୍ମ ସିଟି ସହ କନେକ୍ଟ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିରେ ପ୍ରାୟ 37,000 ଯାତ୍ରୀ ଯାତାୟାତ କରିପାରିବେ। ମୋଟ 14.6 କିଲୋମିଟର ଟୁର୍ ପାଇଁ ରହିବ 12ଟି ଷ୍ଟେସନ। ଏହା ସଫଳ ହେଲେ ଆଗାମୀ ଦିନରେ ସମଗ୍ର ଦେଶରେ ଚାଲିବ ପଡ୍ ଟ୍ୟାକ୍ସି ସର୍ଭିସ। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ଟ୍ରାଫିକ୍ ଜାମ୍ରୁ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।